ନମସ୍କାର, ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା କର୍କଟ ଲଗ୍ନରେ ଜନ୍ମିତ ବ୍ୟକ୍ତି ବା କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ଭାଗ୍ୟ ଭବିଷ୍ୟତ ଉପରେ 2024 କିପରି ରହିବ ସେ ବିଷୟରେ ଜାଣିବା। ଶନିଦେବ, ରାହୁଦେବ, କେତୁଦେବ ଏବଂ ଗୁରୁ ବୃହସ୍ପତି ଦେବଙ୍କର ଗୋଚର ନିୟମ ଉପରେ ଆଧାରିତ ଏ ଭବିଷ୍ୟବାଣୀ। ଗୋଚର ନିୟମ ଦେଖିବା ପୂର୍ବରୁ ଗୋଚରକୁ ଡେଲିଭରି ବୟ ସାଙ୍ଗରେ ତୁଳନା କରାଯାଏ। କେଉଁଦିନ କ'ଣ ଘଟିବ ତାହା ହିଁ ଗୋଚର କରୁଥିବା ଗ୍ରହମାନେ ଦିଅନ୍ତି, କିନ୍ତୁ କ'ଣ ଘଟିବ କ'ଣ ନାହିଁ ତାର ପ୍ରମିଜ ଆମେ ଜାଣିବାକୁ ଗଲେ ଜନ୍ମକୁଣ୍ଡଳୀରେ ଯାଇ ତାଙ୍କର ପ୍ରମିଜ ଦେଖିବାକୁ ପଡ଼ିବ। ଆପଣଙ୍କର ଯେଉଁ ଦଶା କିମ୍ବା ଅନ୍ତର୍ଦଶା ଚାଲିଥିବ, ସେଇ ଅନ୍ତର୍ଦଶା ନାଥ କିମ୍ବା ଦଶା ନାଥ ଆପଣଙ୍କର ଜନ୍ମକୁଣ୍ଡଳୀରେ କି ପ୍ରକାର ପ୍ରମିଜ ଦେଉଛନ୍ତି, ଯାହା ପ୍ରମିଜ ଦେଇଥିବ ସେଇ ପ୍ରମିଜ କେମିତି ଘଟିବ ତାର ନିର୍ଣ୍ଣୟ, ସମୟ ନିର୍ଣ୍ଣୟ ଗୋଚରର ଗ୍ରହମାନେ କରିଥାନ୍ତି। ତେଣୁ ଗୋଚର ନିୟମ ଉପରେ ଆପଣମାନଙ୍କର ଭବିଷ୍ୟ ଫଳ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ମୁଁ ଯେଉଁ ପୂର୍ବରୁ ରାହୁ ଓ କେତୁଙ୍କ ଗୋଚର ଉପରେ ଭିଡ଼ିଓ ବନାଇଥିଲି, ସେ ଭିଡ଼ିଓରେ ପାଖାପାଖି 20,000 ଉପରେ ଭିଉଅର୍ସ ଅଛନ୍ତି। ସବସ୍କ୍ରାଇବ୍ କରିବା ସଂଖ୍ୟା ବହୁତ କମ୍। ମୁଁ ସେଥିପାଇଁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଏବେ ଯିବା ଆପଣଙ୍କର ଭବିଷ୍ୟତ ଫଳାଫଳ ଉପରେ। କର୍କଟ ଲଗ୍ନ ଓ କର୍କଟ ରାଶିର ଅଷ୍ଟମରେ ଶନିଦେବ ବିରାଜମାନ କରୁଛନ୍ତି। ଅଷ୍ଟମ ଭାବ ଯାହାକି ଆମର ସଂଘର୍ଷର ଭାବ, ସେଇ ଭାବ ଉପରେ ଶନିଦେବଙ୍କର ବିରାଜମାନ କରିବା ଏବଂ ଶନିଦେବଙ୍କର ଆପଣଙ୍କର କର୍ମ ଭାବକୁ ଦୃଷ୍ଟି ନିକ୍ଷେପ ସବୁଠାରୁ ବଡ଼ ସୂଚନା ଦିଏ ଯେ ଆପଣ କର୍ମମୟ ଜୀବନରେ କିଛି ନା କିଛି ସଂଘର୍ଷର ସମ୍ମୁଖୀନ ରହିବେ। ସଂଘର୍ଷର ସହିତ ଆପଣ କର୍ମରେ ଆଗକୁ ବଢ଼ିବେ। ଗୁରୁ ବୃହସ୍ପତି ପୂର୍ବରୁ ଆପଣଙ୍କର ଦଶମ ସ୍ଥାନରେ ରହିଛନ୍ତି, ଯିଏକି ଆପଣଙ୍କର ନବମେଶ। ନବମେଶ ଉପରେ ଆପଣଙ୍କର ଶନିଦେବଙ୍କର ଦୃଷ୍ଟି। କଠିନତାର ସହିତ ଆପଣ ଭାଗ୍ୟ ପ୍ରାପ୍ତି କରିବେ। ସହଜରେ ଆପଣଙ୍କୁ ଭାଗ୍ୟରେ ବା ହାତ ମୁଠାରେ ମିଳିବ ନାହିଁ। ସଂଘର୍ଷ କଲା ପରେ ଯାଇ ଆପଣ କର୍ମରେ ଉପରକୁ ଉଠିବେ। ଆପଣଙ୍କର ଯେଉଁ କର୍ମରେ ହାୟର ଅଥରିଟି ରହିଛନ୍ତି, ସେମାନଙ୍କ ସହିତ ଆପଣଙ୍କର ମନାନ୍ତର ତ ହେବ ନାହିଁ, କିନ୍ତୁ ତାଙ୍କର କିଛି କାର୍ଯ୍ୟକଳାପ ଆପଣଙ୍କୁ ଖୁସି ଦେବ ନାହିଁ। ଆପଣ ଉଦାସୀନ ରହିବେ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପରିବାର ଦ୍ୱିତୀୟ ସ୍ଥାନକୁ, ପାରିବାରିକ ସ୍ଥାନକୁ ଦେଉଛି, ଯେଉଁଟାକି ପରିବାରରେ କିଛି ଅଶାନ୍ତି ଆସିପାରେ। କିନ୍ତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ଦ୍ୱିତୀୟ ସ୍ଥାନକୁ ରହିଛି। ତେଣୁ ପରିବାରରେ ମୋଟାମୋଟି ଶୁଭ ଅଶୁଭ ଦୁଇ ପ୍ରକାର ପରିସ୍ଥିତିକୁ ସୂଚାଏ। ଶନିଦେବ ଉଦାସୀନତାର ବାତାବରଣ ଦେଲେ ମଧ୍ୟ ଗୁରୁଦେବ ସେଠି ଆନନ୍ଦ ହସ ଖୁସିର ବାତାବରଣ ଦେବେ। ତେଣୁ ମିଶାମିଶି ଫଳ ପରିବାରରେ ଆପଣଙ୍କର ଅନୁଭୂତି ରହିବ। ଆପଣଙ୍କର ଚତୁର୍ଥ ଭାବକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ଆପଣଙ୍କର ଷଷ୍ଠ ଭାବକୁ ମଧ୍ୟ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ପରିବାରରେ ଆପଣଙ୍କର ସୁଖ ଶାନ୍ତି ବଜାୟ ରହିବ, କିଛି ଅସୁବିଧା ନାହିଁ ଆପଣଙ୍କ ପାରିବାରିକ ଜୀବନରେ। କିନ୍ତୁ ଷଷ୍ଠ ସ୍ଥାନକୁ ଯେଉଁ ଗୁରୁ ବୃହସ୍ପତିଙ୍କ ଦୃଷ୍ଟି ରହିଛି, ତା ସହିତ ଷଷ୍ଠ ସ୍ଥାନରେ ଆପଣଙ୍କର ବର୍ଷ ଆରମ୍ଭ ବେଳକୁ ଦୁଇଟି ପାପ ଗ୍ରହର ଗୋଚର ରହୁଛି। ବର୍ଷର ଆରମ୍ଭ କିଛି ମାତ୍ରାରେ ଆପଣଙ୍କୁ ଦୁଃଖ ଦେଇପାରେ, କଷ୍ଟ ଦେଇପାରେ। ଶନିଦେବ ଏ କୁଣ୍ଡଳୀ ପାଇଁ ସପ୍ତମେଶ। ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ତାଙ୍କର ସ୍ୱାସ୍ଥ୍ୟହାନିର ସୂଚନା ଦେଉଛି। ଅଷ୍ଟମ ସ୍ଥାନରେ ଶନିଙ୍କର ଗୋଚର ନିଶ୍ଚିତ ଭାବରେ ତାଙ୍କର ଶାରୀରିକ ପୀଡ଼ା ରହିବ। ପଞ୍ଚମ ଭାବକୁ ଆପଣଙ୍କର ଶନିର ଦୃଷ୍ଟି ରହୁଛି। ପଞ୍ଚମ ଭାବକୁ ଶନିର ଦୃଷ୍ଟି, ଆପଣଙ୍କର ସନ୍ତାନମାନେ ପାଠପଢ଼ାରେ ଅମନୋଯୋଗୀ ରହିବେ, ବିଶେଷ ଧ୍ୟାନ ଦେବେନି, ଉଦାସୀନ ରହିବେ।
ଖେଳକୁଦ ପ୍ରତି ତାଙ୍କର ମନ ବେଶୀ ରହିବ। ଏକାକୀ ରହିବା ପାଇଁ ଚେଷ୍ଟା କରିବେ। ସନ୍ତାନମାନଙ୍କ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। କିନ୍ତୁ ଆସନ୍ତା ମେ ମାସ ବେଳକୁ ଗୁରୁ ବୃହସ୍ପତିଙ୍କର ଗୋଚର ଆପଣଙ୍କର ବୃଷ ରାଶି ଉପରକୁ ଯିବ। ପଞ୍ଚମ ଭାବକୁ ତାଙ୍କର ଦୃଷ୍ଟି ରହିବ। ସେତେବେଳକୁ ଆପଣଙ୍କର ସନ୍ତାନମାନେ ଶିକ୍ଷାରେ ମନ ନିବେଶ କରିବେ। ତାଙ୍କର ଶିକ୍ଷାରେ ଉନ୍ନତି ଲାଭ ଯୋଗ ରହୁଛି ମେ ମାସ ପରଠୁ। ତା ପୂର୍ବରୁ ସେମାନେ ଏତେଟା ପାଠପଢ଼ା ପ୍ରତି ଧ୍ୟାନ ଦେବେନି। କର୍କଟ ଲଗ୍ନ ଓ କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ମେ ମାସ ବେଳକୁ ସନ୍ତାନ ଲାଭ ଯୋଗ ରହୁଛି। ଆପଣ ମିତ୍ରମାନଙ୍କ ଠାରୁ ଲାଭବାନ ହେବେ। ଆୟର ସ୍ରୋତ ଖୋଲା ରହିବ। ଭଲ ଆମଦାନୀ ରହିବ। ଡେଲି ଇନକମ୍ ଆପଣଙ୍କର ରହିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଇଏ ଭଲ ସମୟ। ବ୍ୟବସାୟରେ ଆପଣଙ୍କର ଉନ୍ନତି ଲାଭ ରହିବ। ଆପଣଙ୍କର କେତୁ ତୃତୀୟ ସ୍ଥାନରେ ରହୁଛନ୍ତି। ଆପଣଙ୍କର କାନ୍ଧରେ, ବାହୁରେ ଯନ୍ତ୍ରଣା ଅନୁଭବ କରିବେ। ନବମ ଭାବରେ ଆପଣଙ୍କର ରାହୁଦେବ ରହିଛନ୍ତି। ଆପଣ ଧର୍ମ ବିରୋଧୀ ଭାବନାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣ ପିତାଙ୍କ ସ୍ୱାସ୍ଥ୍ୟ ହାନି ହେଇପାରେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମେ ମାସ ପରଠୁ ଆପଣଙ୍କର ଖୁବ୍ ଭଲ ସମୟ ଆସିବ। କର୍ମରେ, ଚାକିରିରେ କୌଣସି ପଦପ୍ରାପ୍ତି, ଉଚ୍ଚ ପଦପ୍ରାପ୍ତି, ପ୍ରମୋସନ୍ ଏସବୁ ଯୋଗ ରହୁଛି। କମ୍ପିଟେଟିଭ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ଯୋଗ ମଧ୍ୟ ରହୁଛି। ମୋଟାମୋଟି କହିବାକୁ ଗଲେ ଏ ବର୍ଷଟି ଆପଣଙ୍କର ଖୁବ୍ ଭଲରେ କଟିବ। ଯଦି ଆପଣଙ୍କର ଗୁରୁ ବୃହସ୍ପତି ସହିତ ମଙ୍ଗଳଙ୍କର ସମ୍ବନ୍ଧ କିମ୍ବା ଚନ୍ଦ୍ରଙ୍କର ସମ୍ବନ୍ଧ ଆପଣଙ୍କର ଜନ୍ମକୁଣ୍ଡଳୀରେ ଥିବ, ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ ସ୍ଥାନରେ କିମ୍ବା ନବମ, ପଞ୍ଚମ, ଦ୍ୱିତୀୟ, ଏକାଦଶ ସ୍ଥାନରେ ଯଦି ଏସବୁ ଗ୍ରହମାନଙ୍କର ସମ୍ବନ୍ଧ ଥିବ, ତାହେଲେ ନିଶ୍ଚିତ ଏ ବର୍ଷଟି ଆପଣମାନଙ୍କ ପାଇଁ ଖୁବ୍ ଭଲରେ କଟିବ। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଧନ୍ୟବାଦ।